ବିଶ୍ୱକୁ 3 ବର୍ଷ ଧରି ନାକରେ କନ୍ଦାଇବା ପରେ ଏବେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଥିଲେ ଲୋକେ। କିନ୍ତୁ ବର୍ଷେ 2 ବର୍ଷ ପୂରିଛି କି ନାହିଁ, ପୁଣି ଚାଇନାରେ ମାଡ଼ି ଚାଲିଛି ଆଉ ଏକ ସଂକ୍ରମଣ। ଖବର ଶୁଣୁ ଶୁଣୁ ଛାତିରେ ଛନକା ପଶୁଥିଲେ ବି ଦିନ କେଇଟାରେ ଏ ସଂକ୍ରମଣ ଭାରତରେ ଦେଖିବାକୁ ମିଳିଛି, ଯାହାକି ଆହୁରି ଭୟଙ୍କର। କାରଣ ଠିକ୍ ଦିନେ ଏମିତି କରୋନାର ପ୍ରଥମ ରୋଗୀ ଭାରତରେ ଚିହ୍ନଟ ହୋଇଥିଲେ। ଆଉ ତାପରେ ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ଯେମିତି ମୃତ୍ୟୁର ତାଣ୍ଡବ ଲୀଳା ରଚିଥିଲା କରୋନା। ସାରା ବିଶ୍ୱରେ ପ୍ରାୟ 70 କୋଟିରୁ ଉର୍ଦ୍ଧ୍ୱ ଲୋକେ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 70 ଲୋକରୁ ଅଧିକ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ତେବେ ସମାନ ଭୟ ଏବେ ପୁଣି ବିଶ୍ୱକୁ ବ୍ୟାପିଛି, କାରଣ ପୁଣି ଚାଇନାରୁ ବ୍ୟାପି ଚାଲିଛି ଆଉ ଏକ ନୂଆ ଭାଇରସ, HMPV ବା ହ୍ୟୁମ୍ୟାନ୍ ମେଟାନିମୋ ଭାଇରସ। କୋଭିଡ ମହାମାରୀ ପରେ ଏବେ HMPV ଭାଇରସକୁ ନେଇ ସାରା ବିଶ୍ୱରେ ପଶିଛି ଛନକା। ଚୀନରେ ଏହି ଜୀବାଣୁ କାୟା ମେଲାଇବା ପରେ ଏବେ ଭାରତରେ ମଧ୍ୟ ଏ ଭାଇରସ ଏଣ୍ଟ୍ରି ମାରିଛି। ରୁଟିନ୍ ସର୍ଭିଲାନ୍ସ ବେଳେ ବାଙ୍ଗାଲୁରୁରେ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛି ICMR।